ବୀଭତ୍ସ ଭାବେ ଗାଡ଼ି ଚଢ଼ାଇ ହତ୍ୟା। 35 ଜଣଙ୍କୁ ବିଚ୍ ରାସ୍ତାରେ କାର ଚକା କରିଦେଲା ଛତୁ। ରକ୍ତ ରଞ୍ଜିତ ହେଲା ରାଜରାସ୍ତା, ସମସ୍ତଙ୍କ ମୁଣ୍ଡ ହେଲା ଗୁଣ୍ଡ। ଗୋଟିଏ କାର ଚକା ତଳେ 35 ଜଣଙ୍କ ମୁଣ୍ଡ ଚଟଣି ହୋଇଗଲା। କେହି କିଛି ବୁଝିବା ଆଗରୁ 35 ଜଣଙ୍କ ମୁଣ୍ଡ ଉପରେ ଦ୍ରୁତ ଗତିରେ ଆସି କାର ଚଢ଼ିଗଲା। ରାସ୍ତାରେ କେବଳ ପଡ଼ିଥିଲା ମୃତ ମଣିଷଙ୍କ ଛିନଛତ୍ର ଶରୀର। ଲୋକେ ଚିତ୍କାର ଛାଡୁଥିଲେ, ହେଲେ ଗାଡ଼ି ଜଣଙ୍କ ପରେ ଜଣଙ୍କ ଉପରେ ମାଡ଼ି ଚାଲୁଥିଲା। ଦେଖୁ ଦେଖୁ କେଇଟା ମୁହୂର୍ତ୍ତରେ ଗାଡ଼ି 35 ଜଣଙ୍କୁ ମାରି ରକ୍ତର ନଦୀ ସୃଷ୍ଟି କଲା ରାସ୍ତା ମଝିରେ। ଲୋକେ ଆଖି ବନ୍ଦ କରିଦେଲେ ଏ ଭୟଙ୍କର ଦୃଶ୍ୟ ଦେଖି। କେତେ ଛାତିଥରା ଏ ଘଟଣା, କେତେ ହୃଦୟ ବିଦାରକ ଓ ଲୋମ ଟାଙ୍କୁରା ଏ ଦୃଶ୍ୟ, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଦୁର୍ଘଟଣାର ଏକ ଭୟଙ୍କର ଚିତ୍ର ଏବେ ସାମ୍ନାକୁ ଆସିଛି। ଗୋଟେ କାର ନିୟନ୍ତ୍ରଣ ହରାଇ ଏକା ବେଳକେ ବହୁ ଲୋକଙ୍କୁ ମଡ଼ାଇ ଦେଇଛି। ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ 35 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 43 ଜଣ ଆହତ ହୋଇଛନ୍ତି। ଦୁର୍ଘଟଣାର ଏପରି ଭୟଙ୍କର ଚିତ୍ର ତେବେ ଚୀନରୁ ଆସିଛି। ମୃତ୍ୟୁର ଏପରି ଭୟଙ୍କର ତାଣ୍ଡବ ମଚାଇଥିବା କାରଟି ନିୟନ୍ତ୍ରଣ ହରାଇଥିବା ଜଣାପଡ଼ିଛି। ଜୁହାଇରେ ଜଣେ ଡ୍ରାଇଭର ତାଙ୍କ କାରଙ୍କ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଚଳାଉଥିବା ସମୟରେ ହଠାତ୍ ନିୟନ୍ତ୍ରଣ ହରାଇ ବସିଥିଲେ। କାର ଧକ୍କାରେ 78 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 35 ଜଣଙ୍କର ମୃତ୍ୟୁ ନିଶ୍ଚିତ ହୋଇଛି। 43 ଜଣ ଆହତ ହୋଇଛନ୍ତି। ମୃତ ସଂଖ୍ୟା ବଢ଼ିବାରେ ଲାଗିଛି। ଆହତଙ୍କ ଚିକିତ୍ସା ଏବଂ ଡ୍ରାଇଭରଙ୍କୁ କଠୋର ଦଣ୍ଡ ଦେବା ପାଇଁ ରାଷ୍ଟ୍ରପତି ସି ଜିନପିଙ୍ଗ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ ଅନୁଯାୟୀ, ଚାଇନାର ସମ୍ମାନଜନକ ଏୟାର ଶୋ ଜୁହାଇରେ ଚାଲିଥିଲା। ଏହାକୁ ଦେଖିବା ପାଇଁ ସହଜରେ ଲୋକମାନେ ଭିଡ଼ ଜମାଇଥିଲେ। ଏହି କାର୍ଯ୍ୟକ୍ରମ ସମୟରେ କାର ଚଳାଉଥିବା ଜଣେ ଡ୍ରାଇଭର ଭିଡ଼ ଅଞ୍ଚଳରେ ପହଞ୍ଚିଥିଲେ। ହଠାତ୍ ତାଙ୍କ କାର ନିୟନ୍ତ୍ରଣ ହରାଇଥିଲା ଏବଂ ଭିଡ଼ ଭିତରକୁ ତୀବ୍ର ବେଗରେ ମାଡ଼ି ଯାଇଥିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।